ବଦଳିବ କି ରାଜ୍ୟ ରାଜନୀତି ସମୀକରଣ? କଟକ ଘରେ ମୋକିମ ଓ ବିଧାୟିକା ସୋଫିଆ ଫିରଦୋସଙ୍କୁ ଭେଟିଲେ ଦିଲ୍ଲୀପ ରାୟ। କହିଲେ, ମୋତେ ଭୋଟ ଦେଇଥିବାରୁ ଧନ୍ୟବାଦ ଦେବାକୁ ଆସିଥିଲି। ବଢ଼ିଲା ଚର୍ଚ୍ଚା। ଭକ୍ତଙ୍କ ପାଇଁ ବଢ଼ିଲା ଅଡୁଆ। ଜଣକ ପରେ ଜଣେ ନେତା ଛାଡୁଛନ୍ତି କଂଗ୍ରେସ। ଅମିୟ ପାଣ୍ଡବଙ୍କ ପରେ ଦଳ ଛାଡ଼ିଲେ ପ୍ରଶାନ୍ତ ଶତପଥୀ। ପିସିସି ସଭାପତିଙ୍କୁ ପରୋକ୍ଷରେ କଲେ ଟାର୍ଗେଟ। ସିଜିମାଳିରେ ବଢୁଛି ଭକ୍ତଙ୍କ ଅଡୁଆ। ବଢ଼ିଲା 8 ବିଜେଡି ବିଧାୟକଙ୍କ ଅଡୁଆ। କ୍ରସ୍ ଭୋଟିଂ କରିଥିବାରୁ ସଭ୍ୟପଦ ରଦ୍ଦ ପାଇଁ ବିଧାନସଭା ବାଚସ୍ପତିଙ୍କୁ ଭେଟିଲା ବିଜେଡି ପ୍ରତିନିଧି ଦଳ। ବର୍ଷିଲେ ପ୍ରମିଳା, ସେପଟେ ସୌଭିକଙ୍କ କଡ଼ା ଜବାବ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ବୁଧବାର 142 ଆସନରେ ହେବ ଭୋଟ। ଶେଷ ଦିନରେ ମୋଦି ଓ ମମତାଙ୍କ ଧୁଆନ୍ଧାର ପ୍ରଚାର। ମୋଦି ସ୍ଲୋଗାନକୁ ନେଇ ଚର୍ଚ୍ଚା। ମୋହନ ମାଝୀ କଲେ ବି ପ୍ରଚାର। ଏବଂ ଅନୁତାପ ନିଆଁରେ ଜଳି ରେମୁଣାରେ ଗାଈ ଗୁରୁତର। ଖାଦ୍ୟ ନ ଖାଇବାରୁ ଦିଆଯାଉଛି ସାଲାଇନ୍। ସଙ୍କଟାପନ୍ନ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଗାଈର ଚିକିତ୍ସା କଲା କ୍ଷୀରଚୋରା ଗୋ ସେବା ସମିତି।